ଗୋପାଳ ଦୋଷୀ ନୁହେଁ, ତା ପଛରେ ଅଲଗା ଲୋକ ଅଛନ୍ତି, ଯେଉଁଟାକି ସେ ବହୁତ ଦିନ ଏବେ ତିଷ୍ଠିଲେ। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ତା ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦେଉଥିଲେ, ଫ୍ଲାଇଙ୍ଗ୍ କିସ୍ ଦେଉଥିଲେ କାହାକୁ? ସେଇ ବିଷୟରେ ମୁଁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ନବ ଦାସ ଇସ୍ୟୁଟା ଏଇ ଟେବୁଲରେ ଆପଣମାନେ ସାମ୍ବାଦିକ, ମୋର ପ୍ରିୟ ସମ୍ମାନୀୟ ସାମ୍ବାଦିକମାନଙ୍କୁ ଏଇ କଥାଟା ମୂଳରୁ ମୁଁ ଦାବି କରିଥିଲି, ଯେତେବେଳେ ଆମେ ନୀରବ ଥିଲେ। ଆମେ ଗୋଟେ ସିଟିଂ ମନ୍ତ୍ରୀ ଦିନ ଦ୍ୱିପହରେ ତାକୁ ମାରି ଦିଆହେଉଛି, ଆମେ ଯେତେବେଳେ ଚିତ୍କାର କରିକି ପାଟି କରିକି ଘୋହାଲା କରିକି କରୁଥିଲୁ ଆମ ଇଏରେ, ସେତେବେଳେ ତା ପରିବାର, ତା ଝିଅ, ତା ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ସପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ ଯେ କିଛି କହିଲେନି ସେ ବିଷୟରେ। ଏବଂ ସେ ଆହୁରି ଉଲ୍ଟା ଆହୁରି କହିଥିଲେ ଏଇଟା ରାଜନୀତିକରଣ କରା ନଯାଉ। ଆଜି ଯେତେବେଳେ ହନୁ ମଲାବେଳେ ସତ କହିଲେ, ଆମେ ବାରମ୍ବାର ଦାବି କରିଛୁ ଯେ ନବ ଦାସ ଇସ୍ୟୁଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ସ୍ପର୍ଶକାତର ଇସ୍ୟୁ, ଏବଂ ଯେତେବେଳେ ଗୋଟେ ମାରି ଦିଆହେଉଛି ତାକୁ ତା ତଦନ୍ତ କରାଯାଉ। ଏବଂ ଆଜି ସିଏ କେଉଁ ଆଶା ତାଙ୍କ ଝିଅ ରଖିଥିଲେ ଯେ ସେ ପୁଣି ଟିକେଟ୍ ପାଇବେ, ବିଧାୟକ ହେବେ, ତାଙ୍କ ସରକାର ହେବ, ନବୀନ ମୁଖ୍ୟମନ୍ତ୍ରୀ ହେବେ। ନବୀନଙ୍କ ବିରୁଦ୍ଧରେ ତାଙ୍କ ସାହସ କରିପାରିବାର ତାଙ୍କ ଶକ୍ତି ନାହିଁ, ସାହସ ଜୁଟେଇ ପାରିଲେ ନାହିଁ, ଟିକେଟ୍ ଡର ରହିଲା ଏବଂ ଇଏ କ'ଣ ପୁଣି ଫେର ମନ୍ତ୍ରୀ ହେବା ଲୋଭ ବି ତାଙ୍କର ରହିଲା, ଯେଉଁଥିପାଇଁ ସେ ବାପାକୁ ଭୁଲିଗଲେ। ନିଜର ଜନ୍ମଦାତା ବାପା ଯାହାଙ୍କ ଆଶୀର୍ବାଦରୁ ସେ ଆଜି ହେଇଥିଲେ ତାକୁ ଭୁଲିଗଲେ। ଆମେ ଯେତେବେଳେ ଦାବି କରୁଥିଲୁ ସେ ନୀରବ ରହିଲେ। ସେ ଉଲ୍ଟା ଆହୁରି କହିଥିଲେ ଏଟା ରାଜନୀତିକରଣ କରାଯାଉ, କରା ନଯାଉ। କିନ୍ତୁ ଆଜି ତାଙ୍କ ସ୍ତ୍ରୀ ଏବେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହେଉ। ମୁଁ ମଧ୍ୟ ଦୃଢ଼ ଭାବରେ କହୁଛି ଏଟା ସିବିଆଇ ତଦନ୍ତ ହେବା ଉଚିତ। ଏଟା ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଏ ଇସ୍ୟୁଟାକୁ ମାନେ ଲୋକଲୋଚନକୁ ଆଣିବା ଉଚିତ ଓଡ଼ିଶାରେ ଯେ ସେଟା ତାଙ୍କ ସ୍ତ୍ରୀ ତ ଏବେ କହିଲେ, ଯେତେବେଳେ ଦେଖିଲେ ସେ ନିରାଶ ହେଲେ, ତାଙ୍କ ସରକାର ହେଲାନି, ନବୀନ ମୁଖ୍ୟମନ୍ତ୍ରୀ ହେଲେନି, ତାଙ୍କର ସରକାର ସମ୍ପୂର୍ଣ୍ଣ ଉଲଟିଗଲା, ତାଙ୍କ ପାଇଁ କିଛି କରିବାର ନାହିଁ ଇଏ ଶେଷ ବେଳକୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ କଥା ତାଙ୍କ ସ୍ତ୍ରୀର ମନେ ପଡ଼ୁଛି, ତାଙ୍କ ଝିଅର ବାପା କଥା ମନେ ପଡ଼ୁଛି। ଆମେ ମଧ୍ୟ ଦାବି କରୁଛୁ ସେଟା ସେ ତାଙ୍କ ସ୍ତ୍ରୀ ଏବେ କ'ଣ ଦାବି କରୁଛୁ, ଆମେ ମୂଳରୁ ଦାବି କରୁଛୁ ସିବିଆଇ ତଦନ୍ତ ନା। ମୁଁ ଆଚ୍ଛା ଆପଣମାନଙ୍କୁ ଏଇ ଇଏରେ ମୁଁ କହିଛି ନା ଗୋପାଳ ଦୋଷୀ ନୁହେଁ? ମୁଁ ଆଗରୁ ଦୁଇଥର ଏଇଠି ମୋର ଷ୍ଟେଟମେଣ୍ଟ ଦେଇଛି କି ନାହିଁ? ଗୋପାଳକୁ ମହୁରା କରାହେଉଛି, ଗୋପାଳ ଦୋଷୀ ନୁହେଁ, ତା ପଛରେ ଅଲଗା ଲୋକ ଅଛନ୍ତି, ସେଇଟା ତଦନ୍ତ ହଉ। ସେ ତଦନ୍ତ ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି ଯେ କ୍ରାଇମବ୍ରାଞ୍ଚ ପାରିବନି, ତାକୁ ସିବିଆଇ ତଦନ୍ତ ଦରକାର। ଆମେ ଆଗତୁରା ଆମେ କହିଦେବାଟା ଠିକ୍ ହେବନି, ଆମେ କହିବା ଉଚିତ ତଦନ୍ତ ହେଲେ ଜଣାପଡ଼େ ପ୍ରକୃତ ସତ୍ୟତା। ଆମେ କହିବା କିଏ ତା ଦେହରେ ଇନଭଲ୍ଭ ଅଛି ବୋଲି। ହଁ, ଗୃହ ଭିତରେ ବି କହିଛି ସିବିଆଇ ତଦନ୍ତ ହଉ, ନ୍ୟାୟିକ ତଦନ୍ତ ହଉ। ହଁ ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ନାଁ ବି ସେତେବେଳେ ନେଇଛି, ଏବେ ବି ନେଉଛି। ପଛଦ ପତ୍ର ନାୟକ ତ ଜଣେ ଥିଲେ ଏବେ ଆପଣ ଜାଣିନାହାନ୍ତି ନା, ମୋତେ କହୁଛନ୍ତି ମୋ ମୁହଁରୁ କାହିଁକି ଶୁଣିବାକୁ ଆପଣ କହୁଛନ୍ତି କହିଲେ ଆପଣ? ମୁଁ କହିଦେଲେ ସରିଯିବ ନାଟକର ଶେଷ ଭାଗଟାର ଅଙ୍କ। ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ନାଁ କହିହେବନି। ଭିଲିଆନ କି ଆପଣ ଜାଣିନାହାନ୍ତି ନା? ମୁଁ ଶୁଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଣ୍ଟାୟାର ନାଟକରେ ଯେତେ ଷ୍ଟୋରି ସମଗ୍ର ଓଡ଼ିଶାରେ ଜଣିଏ ଲୋକ କରୁଥିଲେ, ସେ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ। ଆଜ୍ଞା ଷଡ଼ଯନ୍ତ୍ର ଏଟାକୁ କହୁଛି ଗୋପାଳ ଦାସଟା ମୋହରା କରାହେଇଛି। ଗୋପାଳ ଦାସ ପ୍ରକୃତରେ ଦୋଷୀ ନୁହେଁ। ମୁଁ ଆଜି କ'ଣ ବିଧାନସଭାରେ ବି କହିଛି, ବିଧାନସଭାରେ ନବୀନ ବାବୁ ଯେତେବେଳେ ବସିଥିଲେ ସେପଟ ସିଟ୍ ଫ୍ରଣ୍ଟରେ, ଏବେ ମୁଁ କହିଛି ନବୀନ ବାବୁ ସେ କିଛି ଜାଣିପାରନ୍ତିନି, ସେ କିଛି ଜାଣିନାହାନ୍ତି, ତାକୁ ମାରିବା ଲୋକ ଅଲଗା, ବୁଝିଲେ କି? ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ୍ ମିନିଷ୍ଟର ହେଇନାହାନ୍ତି। ନବୀନ ବାବୁ ତାଙ୍କର ଭାଗ୍ୟ ମାନେ ଭାଗ୍ୟ ଟେକ୍ ଅଛି, ଯେଉଁଟାକି ସେ ବହୁତ ଦିନ ଏବେ ତିଷ୍ଠିଲେ। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ହେଇଥିଲେ ଆପଣ ଜାଣିନାହାନ୍ତି ତାକୁ କ'ଣ କରିଥାନ୍ତେ ଆପଣ? ଆଉ ମୁଁ କ'ଣ କହିବି? ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦେଉଥିଲେ, ଫ୍ଲାଇଙ୍ଗ୍ କିସ୍ ଦେଉଥିଲେ କାହାକୁ? ସେ ଫ୍ଲାଇଙ୍ଗ୍ କିସ୍ କାହାକୁ ଦେଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝିପାରୁନଥିଲେ, ଜାଣୁଥିଲେ। ଏବେ ଠିକ୍, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା।
ନବୀନଙ୍କୁ ପାଗଳ ଅବସ୍ଥାରେ ରଖାହେଇଥିଲା, ନବୀନ କିଛି ବୁଝିପାରୁନଥିଲେ। ଖାଲିଟାରେ ହେଇଥିବ କ'ଣ ହେଇଥିବ ସେ କଥା ସେମାନେ ଜାଣିଥିବେ। ଆମେ ତ ଆପଣ ନିଜେ ଟିଭିରେ ଦେଖେଇଛନ୍ତି, ନବୀନ ଯେଉଁଠି ବସୁଛନ୍ତି ସିଏ ନବୀନ ବାବୁ କ'ଣ କହୁଛନ୍ତି ତା ହାତଟାକୁ ଚାପିକି ଧରୁଥିଲେ ଏରକମ। ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ନବୀନ ବାବୁ ଆଖି ମାରୁଥିଲେ, ତା ଆଖି ମରାଟାକୁ ବନ୍ଦ କରୁଛନ୍ତି, ଗୋଡ଼କୁ ତାକୁ ଜାଣିଛନ୍ତି। ଏଇରକମ ସବୁ ନବୀନ ବାବୁର ବସିଥିବେ, ସେ କ'ଣ କହୁଥିବେ, ତା ଗୋଡ଼ ମାରିକି ତା ଗୋଡ଼କୁ ଧକ୍କା ମାରୁଥିବେ, ଏଇ ଯେଉଁ ଇଏ ଗୁଇଠା ମାରିଲା ରକମ ମାରୁଥିବେ, ଏଇ ଯେଉଁ ଅଭିନୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।